ନମସ୍କାର, ଏମ୍ କେ କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ ଅଛି। ଆପଣମାନଙ୍କୁ ଏହି ଅଳଙ୍କାରର ଆଜି ଭିଡ଼ିଓ ଆମେ ଦେବା ପାଇଁ ଯାଉଅଛେ। ଆପଣମାନେ ବହୁତ ସାରା ଅନୁରୋଧ କରିଥିଲେ ଯେ ସାର୍, ଅଳଙ୍କାର ଭିଡ଼ିଓ ଦିଅନ୍ତୁ, ଅର୍ଥାଳଙ୍କାର ଉପରେ ଭିଡ଼ିଓ କରନ୍ତୁ। ଅର୍ଥାଳଙ୍କାର ଭିଡ଼ିଓ ଆମେ ଉପମା ଅଳଙ୍କାର କରିସାରିଥିଲେ ପିଲାମାନେ। ଆଜି ଆମେ ରୂପକ ଅଳଙ୍କାର ବିଷୟରେ ଆଲୋଚନା କରିବା। ଯେହେତୁ ଆମେ ଉପମା ଅଳଙ୍କାର ପଢ଼ି ସାରିଥିଲେ, ଆମକୁ ରୂପକ ଅଳଙ୍କାର ବୁଝିବା ବହୁତ ସହଜ ହେବ। ରୂପକ ଅଳଙ୍କାର ପିଲାମାନେ ବୁଝିବା କିଛି କଷ୍ଟ ନାହିଁ, ବୁଝିବା ପାଇଁ ଆମକୁ ବହୁତ ସହଜ ହେବ। କେମିତି ଆମେ ବୁଝିବା, କେମିତି ଜାଣିବା ଯେ ରୂପକ ଅଳଙ୍କାର କ'ଣ? ପ୍ରଥମେ ଆମେ ତାକୁ ଜାଣିବା। ଆମେ ଉପମା ଅଳଙ୍କାର ଯେତେବେଳେ ପଢ଼ିଥିଲେ ପିଲାମାନେ, କ'ଣ ପଢ଼ିଥିଲେ ନା ଉପମାନ ଏବଂ ଉପମେୟ, ଏଇ ଦୁଇଟା କଥାକୁ ଆମେ ମନେ ରଖୁଥିଲେ। ଉପମାନ, ଉପମେୟ। ଉପମେୟ କାହାକୁ କହିବା? ଉପମେୟ ପିଲାମାନେ ରିମାଇଣ୍ଡ କରିବା, ଉପମାନ କାହାକୁ କହିବା? ଯାହାକୁ ତୁଳନା କରାଯାଏ ସିଏ ହେଉଛି ଉପମେୟ, ଏବଂ ଯାହା ସହିତ ତୁଳନା କରାଯାଏ ତାକୁ ଉପମାନ ବୋଲି କୁହାଯାଇଥାଏ। ମନେ ପଡ଼ିଲା ପିଲାମାନେ? ଯଦି ଉପମେୟ ଉପମାନ ଆମର ମନେ ଅଛି, ତାହେଲେ ରୂପକ ଅଳଙ୍କାର ଆମକୁ ବୁଝିବା ପାଇଁ ବହୁତ ଇଜି ହେବ, ବହୁତ ଭଲ ଭାବରେ ଆମେ ରୂପକ ଅଳଙ୍କାରକୁ ବୁଝିପାରିବା। ତାହେଲେ ରୂପକ ଅଳଙ୍କାର କ'ଣ? ରୂପକ ଅଳଙ୍କାର କ'ଣ ବର୍ତ୍ତମାନ ଆମେ ଦେଖିବା ପିଲାମାନେ। ଯେଉଁଠାରେ ଉପମେୟ ଓ ଉପମାନର ଅଭେଦ କଥିତ ହୋଇଥାଏ, ସେଠାରେ ରୂପକ ଅଳଙ୍କାର ହୋଇଥାଏ। ଉପମାନ ଏବଂ ଉପମେୟର ଭିତରେ ଅଭେଦ ଥିବ। କ'ଣ ଥିବ ପିଲାମାନେ? ଅଭେଦ। ଯଦି ସାଦୃଶ୍ୟ ଥିଲା ଯେତେବେଳେ ପିଲାମାନେ, ଯେତେବେଳେ ସାଦୃଶ୍ୟ ଥିଲା ଆମେ କ'ଣ କହୁଥିଲୁ? ସାଦୃଶ୍ୟ ଥିଲାବେଳେ ଉପମା ଅଳଙ୍କାର କହୁଥିଲୁ। କିନ୍ତୁ ଅଭେଦ ହେଲେ ଉପମା ଅଳଙ୍କାର ବଦଳରେ କ'ଣ ହେବ? ରୂପକ ଅଳଙ୍କାର ହେବ। ଏତିକି ଖାଲି କଥା ମନେ ରଖିବାର ଅଛି, ଏଇ ଟର୍ମଟାକୁ ଆମର ମନେ ରଖିବାର ଅଛି ପିଲାମାନେ। ଅଭେଦ, ଅଭେଦ ଅର୍ଥାତ୍ ଅଭିନ୍ନ, ଭିନ୍ନ ନଥିବ। ଭେଦ କହିଲେ କ'ଣ ବୁଝୁଛୁ ଆମେ? ଭେଦ କହିଲେ ପାର୍ଥକ୍ୟ ବୁଝୁଛୁ, ଡିଫରେନ୍ସକୁ ବୁଝୁଛୁ, ଗେପିଂକୁ ବୁଝୁଛୁ, ଅନ୍ତରାଳକୁ ବୁଝୁଛୁ ନା? କିନ୍ତୁ ଅଭେଦ ଅର୍ଥ ଯେଉଁଟାକି ଅଭିନ୍ନ ଥିବ, ଯେଉଁଟାକି ଏକ ରୂପ ଥିବ। ଆମେ କହିପାରିବା ପିଲାମାନେ, ଉପମେୟ ଓ ଉପମାନ ମଧ୍ୟରେ ଯଦି କ'ଣ ହେବ ନା ଏକ ରୂପରେ, ଯଦି ଅଭେଦ କଥା କହୁଛୁ ଆମେ, ଏକ ରୂପରେ ଯଦି ପ୍ରକାଶ କରି ଦିଆଯାଏ ତାହେଲେ ସେଠାରେ ରୂପକ ଅଳଙ୍କାର ହେଇଥାଏ। ଏକ ରୂପ କରିଦେବା, ଏକ କରିବା, ଅଭିନ୍ନ କରିବା, ଭିନ୍ନତା କିଛି ନଥିବ, ଡିଫରେନ୍ସ କିଛି ନଥିବ। ଆମେ ଉପମା ଅଳଙ୍କାରରେ କ'ଣ କରୁଥିଲୁ ପିଲାମାନେ? ଗୋଟେ ବସ୍ତୁକୁ ଆଉ ଗୋଟେ ବସ୍ତୁ ସହିତ ତୁଳନା କରୁଥିଲୁ। କିନ୍ତୁ ଏଠି ତୁଳନା କିଛି କରିବାର ନାହିଁ, ଏଠି ତାକୁ ହିଁ ଡାଇରେକ୍ଟଲି କହିଦେବା ଯେ ସିଏ ହିଁ ସେଇ ବସ୍ତୁ, ସିଏ ଡାଇରେକ୍ଟଲି କୁହାହେବ। ଏଇ ପିଲାମାନେ ରୂପକ ଅଳଙ୍କାର କନଫ୍ୟୁଜ୍ ହୋଇଯାଆନ୍ତି ପିଲାମାନେ ବହୁତ, ରୂପକ ଏବଂ ଉପମା ମଧ୍ୟରେ ବହୁତ କନଫ୍ୟୁଜନ୍ ଆସେ। କିଛି କନଫ୍ୟୁଜନ୍ ହେବା ନାହିଁ ପିଲାମାନେ, ମୁଁ ତୁମକୁ ପୁରା ବହୁତ ଇଜିଲି ବୁଝେଇ ଦେଉଛି। ଗୋଟେ ସାଧାରଣ ଉଦାହରଣ ଆମେ ନେବା, ସୀତାଙ୍କ ମୁଖଟି ଚନ୍ଦ୍ର ପରି। ଓକେ, ସୀତାଙ୍କ ମୁଖଟି ଚନ୍ଦ୍ର ପରି। ତାହେଲେ ସୀତାଙ୍କର ମୁଖକୁ କ'ଣ କରାଗଲା? ଚନ୍ଦ୍ର ପରି ବୋଲି କୁହାଗଲା, ଚନ୍ଦ୍ର ସହିତ ସମାନ ବୋଲି କୁହାଗଲା। ଦେଖିବା ପିଲାମାନେ, ସୀତାଙ୍କର ମୁଖ ତାହେଲେ କ'ଣ ଉପମେୟ ଏବଂ ଚନ୍ଦ୍ର କ'ଣ ଉପମାନ। ତାହେଲେ ଏଠି ତୁଳନା କରାଗଲା ନା ନାହିଁ? ମୁଖକୁ କାହା ସହିତ ତୁଳନା କରାଗଲା? ଚନ୍ଦ୍ର ସହିତ ତୁଳନା କରାଗଲା। ତାହେଲେ ଏ କି ଅଳଙ୍କାର? ଉପମା। କିନ୍ତୁ ସେଇ ଉଦାହରଣକୁ ରୂପକ ଆମେ କେମିତି କରିପାରିବା ପିଲାମାନେ? ସେଇ ଉଦାହରଣକୁ, ସେଇ ସେମ୍ ଉଦାହରଣକୁ, ସୀତାଙ୍କ ମୁଖଟି ଆମେ କହିଥିଲୁ କ'ଣ? ଚନ୍ଦ୍ର ପରି ବୋଲି କହିଥିଲୁ। ଯଦି ପରି ଲାଗିଯାଇଛି, ଅର୍ଥାତ୍ ତୁଳନା କରାଯାଇଛି, ଦୁଇଟା ବସ୍ତୁକୁ ଯେତେବେଳେ ତୁଳନା କରାଯାଏ ତାହେଲେ ସେଠି ଉପମା ଅଳଙ୍କାର ହେଇଥାଏ। ଯଦି ତୁଳନା ନ କରି ଆମେ ସେଇ ବସ୍ତୁକୁ ତାହା ହିଁ ବୋଲି କହିଦେବା, ଏକ କରିଦେବା, ଏକ କେମିତି କରିବା ଆମେ ବର୍ତ୍ତମାନ ପିଲାମାନେ ସେଇ ଏକ୍ଜାମ୍ପଲ୍ ଦେଖ କରିଦେଉଛେ। ସୀତାଙ୍କ ମୁଖଟି ଚନ୍ଦ୍ର ଅଟେ। ତାହେଲେ ମୁଖକୁ ଡାଇରେକ୍ଟଲି ଆମେ କହିଦେଲୁ ଚନ୍ଦ୍ର। ତାହେଲେ ମୁଖ କେମିତି ନା ଚନ୍ଦ୍ର, ଚନ୍ଦ୍ର ବୋଲି କହିଦେଲୁ, ମୁଖଟି ଚନ୍ଦ୍ର, ମୁଖକୁ ଚନ୍ଦ୍ର ସହିତ କହିଦେଲୁ, ଏକ କରିଦେଲୁ, ଅଭିନ୍ନ କରିଦେଲୁ, ଅଭେଦ କଥିତ ହେଲା। ବୁଝିଲା ପିଲାମାନେ? ତାହେଲେ ଆମେ ଏ ପ୍ରକାରରେ କରିପାରିବା ରୂପକ ଅଳଙ୍କାରକୁ। ତାହେଲେ ରୂପକ ଅଳଙ୍କାର ଆମେ ସଂଜ୍ଞା ପୁଣି ଥରେ ରିମାଇଣ୍ଡ କରିବା, ପୁଣି ଥରେ କହିବା କ'ଣ ଅଛି ରୂପକ ଅଳଙ୍କାରର ସଂଜ୍ଞା ନା ଉପମେୟ ଓ ଉପମାନ ମଧ୍ୟରେ, ଉପମେୟ ଉପମାନ ମଧ୍ୟରେ ଅଭେଦ କଥିତ ହେଲେ ରୂପକ ଅଳଙ୍କାର ହୋଇଥାଏ। ଯଦି ଉପମାନ ଉପମେୟ ଭିତରେ ଅଭେଦ ହୋଇଥିବ, ଅର୍ଥାତ୍ ଉପମେୟ ଓ ଉପମାନ ମଧ୍ୟରେ ଏକ ରୂପରେ ମାନି ନେବା, ଏକ ରୂପରେ ଯଦି ଆମେ ମାନି ନେବା ଯେ ଏକ ବୋଲି ତାକୁ ମାନି ନେବା, ତାହେଲେ ସେଠାରେ ରୂପକ ଅଳଙ୍କାର ହିଁ ହେବ। ତାହେଲେ ପିଲାମାନେ ଆଉ ଆମେ ଏକ ଏକ୍ଜାମ୍ପଲ୍ ନେବା।
ଦାରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଦାରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଦେଖିବା ପିଲାମାନେ, ଏଇଠି ଦେଖ, ଦାରିଦ୍ରତା ପଙ୍କପୂର୍ଣ୍ଣ। ଆମେ ସ୍କ୍ରିନ୍କୁ ଟିକେ ପିଲାମାନେ ଲକ୍ଷ୍ୟ କରିଦେବା ଯେ ସ୍କ୍ରିନ୍ରେ ଆମର ଆସୁଛି କ'ଣ? ଦାରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଏଇଠି ଦେଖିବ ପିଲାମାନେ, ଦାରିଦ୍ରତା ଏବଂ ପଙ୍କପୂର୍ଣ୍ଣ। ତାହେଲେ ଦାରିଦ୍ରତା ଅର୍ଥ ଆମେ ଜାଣିପାରୁଛୁ କ'ଣ? ଗରିବ ପଣିଆକୁ ବୁଝାଯାଉଛି, ଗରିବୀ ଅବସ୍ଥାକୁ ବୁଝାଯାଉଛି, ଗରିବକୁ ବୁଝାଯାଉଛି। ତାହେଲେ ଗରିବର ଅବସ୍ଥା କ'ଣ ହେଇଥାଏ? ଶୋଚନୀୟ ଅବସ୍ଥା ହେଇଥାଏ। ଯେମିତି ପୋଖରୀର ପଙ୍କର ଅବସ୍ଥା, ସବୁ କିଛି ସେଇଠି କ'ଣ ହେଇଥାଏ, ପଚିଲେ ସେ ପଙ୍କ ହେଇଯାଏ। ଦରିଦ୍ରର ଜୀବନ ମଧ୍ୟ ଠିକ୍ ସେଇଭଳିଆ, ସବୁ କିଛି ନଷ୍ଟ ସଦୃଶ ହେଇଥାଏ। ତେଣୁ ଏଠି ଦରିଦ୍ରତା ଯଦି ଏଠି ଉପମେୟ ହେଲା, ପଙ୍କପୂର୍ଣ୍ଣକୁ କୁହାଗଲା ଉପମାନ। ତେଣୁ ଉପମାନ ଏବଂ ଉପମେୟ ଏ ଦୁଇଟା ଭିତରେ କ'ଣ କରାଗଲା? ଅଭେଦ କଥିତ ହେଇଛି। ଏଠି ତୁଳନା କରାଗଲା ନାହିଁ। ଦରିଦ୍ରତାକୁ ପଙ୍କପୂର୍ଣ୍ଣ ସହିତ ତୁଳନା ନ କରାଯାଇ ଏହାକୁ ଏକ ବୋଲି କହି ଦିଆଗଲା। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର। ଜୀବନ କହିଲେ ଆମେ ଜୀବନକୁ ବୁଝୁଛୁ, ସର କହିଲେ ପୁଷ୍କରିଣୀ। ତାହେଲେ ଜୀବନ ଏବଂ ସରକୁ ମଧ୍ୟ ଆମେ ବୁଝିପାରିଲୁ ଯେ ଜୀବନ ଏବଂ ସରକୁ ମଧ୍ୟ କ'ଣ କରାଗଲା ନା ଅଭେଦ କଳ୍ପନା କରାଗଲା। ଏବଂ ତାପରେ କ'ଣ ଅଛି ପିଲାମାନେ? ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ତାହେଲେ ଜଞ୍ଜାଳ କହିଲେ ଆମେ ବୁଝିଥିବା ପିଲାମାନେ, ଜଞ୍ଜାଳ ସଂସାର କରିଥିଲେ ତ ଜଞ୍ଜାଳ ବହୁତ ଅଛି। ଆମେ ଘର ପରିବାର ରହିଲେ ଅନେକ ସାରା ଜଞ୍ଜାଳ ଆମକୁ ଆସେ। ଆମେ ଜାଣିଥିବା ମା ମାନେ ବେଳେବେଳେ କୁହନ୍ତି ଏ କଥା, ଜଞ୍ଜାଳର କଥା କୁହନ୍ତି, ଏ ଜଞ୍ଜାଳରୁ ମୁକ୍ତି ପାଇବା ଦରକାର ବୋଲି କୁହନ୍ତି ବେଳେବେଳେ। ଗୋଟେ ସ୍ତ୍ରୀ ଲୋକ ପାଖରେ ବହୁତ ସାରା ଜଞ୍ଜାଳ ଥାଏ। ଗୋଟେ ପରିବାର ଚଳାଇବା ପାଇଁ ହେଲେ ସ୍ୱାମୀର କଥା ବୁଝିବ, ଶ୍ୱଶୁର କଥା ବୁଝିବ, ନଣନ୍ଦ କଥା ବୁଝିବ, ଭାଇ କଥା ବୁଝିବ, ଦିଅର କଥା ବୁଝିବ, ନିଜ ପରିବାର କଥା, ନିଜ ବାପା ମା କଥା ବୁଝିବ, ସବୁ କିଛିକୁ ଜଞ୍ଜାଳ ଭିତରେ ତାର ଆସିଯାଇଥାଏ। ତେଣୁ ଜଞ୍ଜାଳ ରୂପ ଯଦି ମଣିଷ ଗରିବ ହେଲା, ତାହେଲେ ତା ଜୀବନଟା ପଙ୍କମୟ, ଠିକ୍ କଥା। ଆଉ ଯଦି ଜଞ୍ଜାଳ, ତାହେଲେ ଜଳଦ ସହିତ ଆରୋପ କରାଗଲା। ଜଳଦ କହିଲେ କ'ଣ? ମେଘ। ମେଘ ସହିତ ଆରୋପ କଲା। ମେଘ ଯେମିତି, ମେଘ ସହଜରେ ବୃଷ୍ଟି କରାଏ ନା। ମେଘ ମେଘ ଭିତରେ ଯେତେବେଳେ ପରସ୍ପର ଭିତରେ କ'ଣ ହୁଏ ନା ଆଘାତ ହୁଏ, ଘାତ ପ୍ରତିଘାତ ହୁଏ, ସେତେବେଳେ ଘଡ଼ଘଡ଼ି ଶବ୍ଦ ହୋଇଥାଏ, ବିଜୁଳି ଚମକେ, ବିଜୁଳି ମାରିବ, ଘଡ଼ଘଡ଼ି ହେବ, ତାହେଲେ ବର୍ଷା ହେବ। ମେଘ ବର୍ଷା କରିବା ପାଇଁ ବି ମଧ୍ୟ ବହୁତ କଷ୍ଟ କରିଥାଏ। ସେଇଭଳିଆ ଜଞ୍ଜାଳ, ଦରିଦ୍ରତାପୂର୍ଣ୍ଣ ଜୀବନରେ ଜଞ୍ଜାଳ ଅନେକ କଷ୍ଟଦାୟକ ହୋଇଥାଏ, ଅନେକ ଦୁଃଖଦାୟକ ହୋଇଥାଏ। ତେଣୁ ଜଞ୍ଜାଳକୁ ଏଠି ଜଳଦ ରୂପେ, ଜଳଦ କହିଲେ ମେଘ ରୂପେ ଆରୋପ କରାଗଲା, କଳ୍ପନା କରାଗଲା, ଅଭେଦ କଥିତ ହେଲା। ଜଞ୍ଜାଳକୁ ତୁଳନା କରାଯାଇ ନାହିଁ ପିଲାମାନେ, ଜଞ୍ଜାଳକୁ ଜଳଦ ସହିତ ଆରୋପ କରାଗଲା ଯେ ଜଞ୍ଜାଳଟା ଜଳଦ। ବୁଝିହେଲା ପିଲାମାନେ? ଏକ କରି ଦିଆଗଲା, ଦୁଇଟା ଜିନିଷକୁ ଅଭିନ୍ନ କରାଗଲା, କୌଣସି ମତଭେଦ ଦିଆଗଲାନି, କୌଣସି ପାର୍ଥକ୍ୟ କରାଗଲାନି, କୌଣସି ଡିଫରେନ୍ସ ନାହିଁ ତାଙ୍କ ଭିତରେ। କହି ଦିଆଗଲା ଯେ ଜଞ୍ଜାଳଟା ଜଳଦ, ଜଳଦ ଜଳେ ଆବିଳ ଉଦର ବୋଲି କୁହାଗଲା। ବୁଝିପାରିଲେ ପିଲାମାନେ ଏକ୍ଜାମ୍ପଲରେ? ଏବଂ ତୁମମାନଙ୍କ ପାଇଁ ରୂପକ ଅଳଙ୍କାର ପିଲାମାନେ କେମିତି ଚିହ୍ନିବା ଏ ଟ୍ରିକ୍ ସହିତରେ। ମୁଁ ବେଳେବେଳେ ତୁମମାନଙ୍କ ପାଇଁ ଟ୍ରିକ୍ କରିଦିଏ ନା, ତେଣୁ ଟ୍ରିକ୍ ବି ଜାଣିବା ଦରକାର। ଆମେ ଡିଟେଲଲି ପଢ଼ୁଛେ, ତା ସହିତ ଟ୍ରିକ୍ ବି ଜାଣୁଛେ। ତେଣୁ ଟ୍ରିକ୍ ପିଲାମାନେ ତୁମକୁ କହିଦେଉଛି, ମନେ ରଖିବ ପିଲାମାନେ, ରୂପକ ଅଳଙ୍କାରରେ କ'ଣ ଅଛି? ଉପମା ଥିଲା, ଆମେ ପଢ଼ିଛୁ ରୂପ, ଆମେ ଅର୍ଥାଳଙ୍କାର ପଢ଼ିଛେ ନା। ଅର୍ଥାଳଙ୍କାରରେ ଆମର ଉପମା ଅଛି, ରୂପକ ଅଛି, ଉତ୍ପ୍ରେକ୍ଷା ଅଛି। ଠିକ୍ ଅଛି। ଉପମା ଅଳଙ୍କାରରେ ଆମେ ଲାଗି ଜାଣିଥିବା ଯେମିତି ପରି ଲାଗିଥାଏ, ଯେସନ ଲାଗେ, ଯେପରି ଲାଗେ, ଏସବୁ ଲାଗେ ନା। ଉତ୍ପ୍ରେକ୍ଷାରେ କ'ଣ ଲାଗେ ପିଲାମାନେ? ଯେତେବେଳେ ଆମେ ଉତ୍ପ୍ରେକ୍ଷା ପଢ଼ିବା ଜାଣିବା ସେତେବେଳେ ଉତ୍ପ୍ରେକ୍ଷାରେ କ'ଣ ଥାଏ? କିବା, ଅବା ଏସବୁ ଲାଗିଥାଏ। ଏସବୁ ଯେଉଁଠି ନ ଲାଗି, ଯେତେବେଳେ ଉପମେୟ ଏବଂ ଉପମାନ ମଧ୍ୟରେ ଗୋଟେ ଯୋଜକ ଚିହ୍ନ ଥିବ, ଯୋଜକ ଚିହ୍ନ କଲେ ଗୋଟେ ଦେଖିବ ପିଲାମାନେ, ଦାରିଦ୍ରତା ପରେ ଗୋଟେ ହାଇପେନ୍ ଥିବ, ପଙ୍କପୂର୍ଣ୍ଣତା ପରେ ଅଛି ନା? ଜଞ୍ଜାଳ ପରେ ଦେଖ ପିଲାମାନେ, ସ୍କ୍ରିନ୍କୁ ଦେଖିଦିଅ, ତୁମେ ଜାଣିପାରିବ। ନିଜ ବହିକୁ ଦେଖ, ସ୍କ୍ରିନ୍କୁ ବି ଦେଖ, ସ୍କ୍ରିନ୍ ପୁରା ଡିଟେଲି ମୁଁ କରିଦେଇଛି। ଦେଖ, ଜଞ୍ଜାଳ ପରେ ଦେଖ ହାଇପେନ୍ ଗୋଟେ ଅଛି, ଯୋଜକ ଚିହ୍ନ ବୋଲି ତାକୁ କୁହାଯାଉଛି। ଏ ଯୋଜକ ଚିହ୍ନକୁ ଦେଖିଦେଲ, ଡାଇରେକ୍ଟଲି କହିବ ଇଏ ରୂପକ ଅଳଙ୍କାର। ବୁଝିହେଲା ପିଲାମାନେ? ପୁରା ଡାଇରେକ୍ଟଲି କହିବ ଯୋଜକ ଚିହ୍ନ ଅଛି, ପରି ଯେସନ ଯେପରି କିଛି ନାହିଁ, କିବା ଅବା କିଛି ନାହିଁ, ସତେ କିବା ଅବା ପରି ଯେସନ ଏସବୁ କିଛି ବି ନାହିଁ, ତାହେଲେ ଇଏ ରୂପକ ଅଳଙ୍କାରକୁ ପଳେଇବ ଡାଇରେକ୍ଟଲି। ଇଏ 99% ଠିକ୍ ହେବ ପିଲାମାନେ, 1% କଥା କହିହେବନି। କ'ଣ କାହିଁକିନା ଗୋଟେ ଗୋଟେ ଏକ୍ଜାମ୍ପଲ୍ ଅଲଗା ପ୍ରକାର ବି ଆସେ।
ତେଣୁ 99% ସେ ରୂପକ ଅଳଙ୍କାରକୁ ଯିବ। ତାହେଲେ ବୁଝିହେଲା ପିଲାମାନେ, ରୂପକ ଅଳଙ୍କାରକୁ ବୁଝିପାରିଲେ ଯେ ରୂପକ ଅଳଙ୍କାରକୁ ବର୍ତ୍ତମାନ ଆମେ କେତେ ଭାଗରେ ବିଭକ୍ତ କରୁଛୁ? ରୂପକ ଅଳଙ୍କାରକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ପିଲାମାନେ ଦେଖିଦେବା। ରୂପକ ଅଳଙ୍କାର ତିନି ଭାଗରେ ବିଭକ୍ତ ଅଛି। କ'ଣ କ'ଣ? ପାରମ୍ପରିକ ରୂପକ, ସାଙ୍ଗ ରୂପକ ଏବଂ ନିରଙ୍ଗ ରୂପକ। ପାରମ୍ପରିକ, ସାଙ୍ଗ,
ରୂପକ ଅଳଙ୍କାର କେତେ ଭାଗରେ ବିଭକ୍ତ ଅଛି? ରୂପକ ଅଳଙ୍କାର ପିଲାମାନେ ଆମେ କହିଲେଣି କ'ଣ ତିନି ଭାଗରେ ବିଭକ୍ତ। କ'ଣ ନା ପାରମ୍ପରିକ ରୂପକ, ସାଙ୍ଗ ରୂପକ, ନିରଙ୍ଗ ରୂପକ। ପାରମ୍ପରିକ ରୂପକ, ସାଙ୍ଗ ରୂପକ, ନିରଙ୍ଗ ରୂପକ। ପାରମ୍ପରିକ, ସାଙ୍ଗ, ନିରଙ୍ଗ ଏଇ ତିନି ଭାଗରେ ରୂପକ ଅଳଙ୍କାରକୁ ବିଭାଜନ କରାଯାଇଛି। ବର୍ତ୍ତମାନ ପିଲାମାନେ ଆମେ ଦେଖିବା ଯେ ପାରମ୍ପରିକ ରୂପକ କ'ଣ, ପାରମ୍ପରିକ ରୂପକ କାହାକୁ କୁହାଯାଏ। ଯଦି ଗୋଟିଏ ବସ୍ତୁର ଆରୋପ ନିମିତ୍ତ ଅନ୍ୟ ଏକ ବସ୍ତୁକୁ ଆରୋପ କରାଯାଏ, ତାହେଲେ ସେଠାରେ ପାରମ୍ପରିକ ରୂପକ ଅଳଙ୍କାର ହୋଇଥାଏ। ଗୋଟିଏ ବସ୍ତୁକୁ ଆରୋପ କରିବା ପାଇଁ ଅନ୍ୟ ବସ୍ତୁକୁ ଯଦି ଆରୋପ କରାହେଇଥାଏ, ତାହେଲେ ସେଠାରେ ଆମର ରୂପକ ଅଳଙ୍କାର, ପାରମ୍ପରିକ ରୂପକ ଅଳଙ୍କାର ହୋଇଥାଏ। ପାରମ୍ପରିକ ରୂପକ ଅଳଙ୍କାରକୁ ବୁଝିବା ପିଲାମାନେ, ଆମେ ବୁଝିଲୁ କ'ଣ ନା ଗୋଟିଏ ବସ୍ତୁକୁ ଆରୋପ କରିବା ପାଇଁ ଅନ୍ୟ ଏକ ବସ୍ତୁର ଆବଶ୍ୟକତା ହୋଇଥାଏ। ଅନ୍ୟ ଏକ ବସ୍ତୁ ଉପରେ ଆରୋପ କରିଦିଆଯାଏ, ଗୋଟେକୁ ଗୋଟେ ପାଇଁ ଅନ୍ୟ ଏକ। ତାହେଲେ ଦେଖିବା ପିଲାମାନେ, ତାର ଏକ୍ଜାମ୍ପଲ୍ ପୂର୍ବରୁ ଆମେ ଯେଉଁଟା କରିଲେ ଦରିଦ୍ରତା ପଙ୍କପୂର୍ଣ୍ଣ ଜୀବନ, ସେ ଆଉ ଏକ ଏକ୍ଜାମ୍ପଲ୍ ଆମେ ନେଲେ ଆଉ ଟିକେ ଭଲ ଭାବରେ ବୁଝିପାରିବା ପିଲାମାନେ। ଆଶା ପାରିଜାତ ଫୁଟିବ ହୃଦ ନନ୍ଦନ ବନେ, ଜ୍ଞାନ ଭକ୍ତି କର୍ମ ସୌରଭ ବ୍ୟାପୀ ଯିବ ଭୁବନେ। ତାହେଲେ ଆଶା ପାରିଜାତ, ତାହେଲେ ଆଶା ଯଦି ପାରିଜାତ ପୁଷ୍ପ ହୁଏ, ପାରିଜାତ ପୁଷ୍ପ ଆମେ ଜାଣିଥିବା ପିଲାମାନେ, ପାରିଜାତ ପୁଷ୍ପ ସ୍ୱର୍ଗରେ ଫୁଟିଥାଏ। ସ୍ୱର୍ଗର ନନ୍ଦନବନରେ, ଇନ୍ଦ୍ରଙ୍କର ଯେଉଁ ବନ ନନ୍ଦନବନରେ ପାରିଜାତ ପୁଷ୍ପ ଫୁଟିଥାଏ। ସେଇଭଳିଆ ଏଠି କୁହାହେଉଛି ଆଶାକୁ ପାରିଜାତ ପୁଷ୍ପ ସହିତ ଆରୋପ କରାଗଲା। ଯଦି ଆଶାଟା ପାରିଜାତ ପୁଷ୍ପ ହୁଏ, ତାହେଲେ ତା ପାଇଁ ଗୋଟେ କ୍ଷେତ୍ର ଦରକାର, ଗୋଟେ ଜାଗା ଦରକାର ନା, କେଉଁଠି ଫୁଟିବ? ତାହେଲେ ସେ ଆଶା ଯଦି ପାରିଜାତ ପୁଷ୍ପ ହେଲା, ତା ପାଇଁ ଗୋଟେ ସ୍ଥାନ ଦରକାର, ଜାଗା ଦରକାର। ତାହେଲେ ସେ ସ୍ଥାନଟା କ'ଣ? ହୃଦୟ। ତାହେଲେ ହୃଦୟ ନନ୍ଦନବନେ, ତାହେଲେ ଆଶା ରୂପକ ପାରିଜାତ ଫୁଲଟି ହୃଦୟ ରୂପକ ନନ୍ଦନବନରେ ଫୁଟିଅଛି। ତେଣୁ ଆଶାକୁ ପିଲାମାନେ ଦେଖ କ'ଣ ହେଲା ନା ଆଶାକୁ ପାରିଜାତ ସହିତ ଆରୋପ କରାଗଲା। ଗୋଟିଏ ବସ୍ତୁକୁ ଆଉ ଗୋଟିଏ ବସ୍ତୁ ସହିତ ଆରୋପ କରାଗଲା, ଆଶାକୁ ପାରିଜାତ ସହିତ। ତାହେଲେ ଗୋଟିଏ ବସ୍ତୁ ଆରୋପ କରିବା ପାଇଁ ଆଉ ଗୋଟିଏ ବସ୍ତୁକୁ ଆମେ ଆରୋପ କଲୁ, ହୃଦୟକୁ ନନ୍ଦନ ବନ ସହିତ। ଓକେ, ତାପରେ ଆମେ କ'ଣ ଦେଖିବା ନା ଜ୍ଞାନ ଭକ୍ତି କର୍ମ, ଏହାକୁ କୁହାଗଲା ସେଇ ପାରିଜାତ ପୁଷ୍ପର ସୌରଭ ବୋଲି କୁହାଗଲା। ସୌରଭ କହିଲେ ସୁଗନ୍ଧ, ଯେଉଁ ବାସ୍ନାକୁ କୁହାଗଲା। ଇଏ ଥିଲା ପାରିଜାତ ପୁଷ୍ପର ସୌରଭ। ତାହେଲେ ଜ୍ଞାନ ଭକ୍ତି କର୍ମକୁ ସୌରଭ ସହିତ ଆରୋପ କରାଗଲା। ତାହେଲେ ବୁଝିଗଲା ପିଲାମାନେ? ତାହେଲେ ଗୋଟିଏ ବସ୍ତୁକୁ ଆରୋପ କରିବା ପାଇଁ ଆଉ ଗୋଟେ ବସ୍ତୁ ବା ଅନ୍ୟ ଏକ ବସ୍ତୁ ଯଦି ଆରୋପ କରାହୋଇଥାଏ, ତାହେଲେ ସେଠାରେ ପାରମ୍ପରିକ ରୂପକ ଅଳଙ୍କାର ହୋଇଥାଏ। ଏ ଏକ୍ଜାମ୍ପଲ୍ ଆମେ ବୁଝିପାରିଲେ। ପୂର୍ବ ଏକ୍ଜାମ୍ପଲ୍ ଆମେ ନେଇଥିଲେ, ଦାରିଦ୍ରତା ପଙ୍କପୂର୍ଣ୍ଣ ଜୀବନ କଥା କହୁଥିଲେ ଆମେ, ସେଇ ଯେଉଁ ଏକ୍ଜାମ୍ପଲ୍ ବୁଝିପାରିଥିଲେ, ଏ ଏକ୍ଜାମ୍ପଲ୍ ବୁଝିପାରିଲେ, ଦୁଇଟା ଏକ୍ଜାମ୍ପଲ୍ ବୁଝିପାରିଲେ ପାରମ୍ପରିକ ରୂପକର ଇଏ ଏକ୍ଜାମ୍ପଲ୍। ତାହେଲେ ବର୍ତ୍ତମାନ ଆମେ ଦେଖିବା ପିଲାମାନେ ସାଙ୍ଗ ରୂପକ ଅଳଙ୍କାର। ସାଙ୍ଗ ରୂପକ ଅଳଙ୍କାର କାହାକୁ କହିବା? କୁହାଯାଉଛି କାହାକୁ କହିବା ସାଙ୍ଗ ରୂପକ ଅଳଙ୍କାର? ଆମେ କାହାକୁ କହିବା? ଉପମେୟର ବିଭିନ୍ନ ଅଙ୍ଗରେ ଉପମାନ ଆରୋପ ହୋଇଥିଲେ, ଉପମେୟର ଯଦି ବିଭିନ୍ନ ଅଙ୍ଗରେ ଯଦି ଉପମାନକୁ ଆରୋପ କରାଯିବ ନା, ତାହେଲେ ସେଠାରେ ସାଙ୍ଗ ରୂପକ ଅଳଙ୍କାର ହେଇଥିବ। ତାହେଲେ ସାଙ୍ଗ ରୂପ କେମିତି ହେବ? ଉପମାନର ବିଭିନ୍ନ ଅଙ୍ଗରେ ଉପମାନ ଆରୋପ ହେଇଥିଲେ। ସେଠି ଆମେ ବୁଝୁଥିଲୁ କ'ଣ? ଆମେ ପାରମ୍ପରିକ ରୂପକରେ ବୁଝୁଥିଲୁ କ'ଣ? ସେଠି କ'ଣ ବୁଝୁଥିଲୁ? ଗୋଟିଏ ବସ୍ତୁରେ ଆଉ ଗୋଟେ ବସ୍ତୁ ଯଦି ଆରୋପ ହେଉଥିଲା, ଗୋଟିଏ ବସ୍ତୁର ଆରୋପ ନିମିତ୍ତ ଅନ୍ୟ ଏକ ବସ୍ତୁର ଆରୋପ କରାହେଉଥିଲା, ତ ସେଠି ଆମେ ପାରମ୍ପରିକ ରୂପକୁ କହୁଥିଲୁ। କିନ୍ତୁ ଏଠାରେ ସେଭଳିଆ ହେଉନାହିଁ। ଉପମେୟର ବିଭିନ୍ନ ଅଙ୍ଗରେ ଉପମାନକୁ ଆରୋପ କରାଯାଉଛି। ଏକ୍ଜାମ୍ପଲ୍ ଗୁଡ଼ିକ ନେବା ପିଲାମାନେ, ଏକ୍ଜାମ୍ପଲ୍ ନେଲେ ବହୁତ ଇଜିଲି ଆମେ ବୁଝିପାରିବା। କୁହାଯାଉଛି କ'ଣ? କବିତା ବନିତା କବିତା ପିତା କହିବା ଲୋକତା ଉପମାତା କଲେ ତାକୁ ଭୋଗ ରସିକ ନେତା, କଲେ ତାକୁ ଭୋଗ ରସିକ ନେତା, କେତେ ହେଁ ଅବା ରହଇ ଯୋଗ୍ୟତା, କେତେ ହେଁ ଅବା ରହଇ ଯୋଗ୍ୟତା, କୁମତି ଗୁଆଁର ବଇ ମାତ୍ର ଭାଇ ତାର। ତାହେଲେ ଏ ବୁଝିଗଲା ପିଲାମାନେ।
ଏ ଆମେ ଦେଖିପାରୁଥିବା ସ୍କ୍ରିନ୍ରେ, ତୁମମାନଙ୍କ ପାଇଁ ବଡ଼ ବଡ଼ ଆସୁଛି ସ୍କ୍ରିନ୍ରେ, ତୁମେମାନେ ଦେଖିଦିଅ ଭଲ ଭାବରେ ଯେ ଏଠି କୁହାଗଲା କ'ଣ ନା କବିତା ବନିତା କବିତା ପିତା। ଉପମେୟର ବିଭିନ୍ନ ଅଙ୍ଗରେ ଉପମାନ ଆରୋପ କରାହେବ। ତାହେଲେ ଏଠି କିଏ ଉପମେୟ ଦେଖିବା, କବିତା। କବିତାକୁ ତାହେଲେ ବନିତା ହେଲା ଉପମାନ। କବିତାକୁ ଯଦି କବିତା ହେଲା ଉପମେୟକୁ କ'ଣ କୁହାଗଲା? ବନିତା ବୋଲି କହି ଦିଆଗଲା। ତାହେଲେ କବିତା ଏବଂ ବନିତା ଏ ଦୁଇଟାକୁ ଅଭିନ୍ନ ବୋଲି କୁହାଗଲା। ଏମାନଙ୍କ ଭିତରେ କୌଣସି ଭେଦ ନାହିଁ, ଏମାନେ ଅଭେଦ। କବିତା କହିଲେ ଯେଉଁ କବିତା କବିମାନେ ଯେଉଁ ସୃଷ୍ଟି କରନ୍ତି, ଯେଉଁ ରଚନା କରନ୍ତି, ସେଇ କବିତାକୁ ବନିତା ବୋଲି କୁହାଗଲା। ବନିତା ଅର୍ଥ କନ୍ୟା, ଝିଅ ବୋଲି କୁହାଗଲା। କବିତା ବନିତା କବି, ଆଉ କବି କ'ଣ? ତାର ପିତା, ଯିଏ ସୃଷ୍ଟି କରନ୍ତି ତା ସେ ଜନକ ସଦୃଶ, ତାହାର ପିତା ସଦୃଶ। ତାହେଲେ କବିତା ବନିତା କବିତା ପିତା। ତାହେଲେ କବିତାକୁ ଆରୋପ କରା, କବିତା ପାଇଁ ଉପମେୟ ପାଇଁ କ'ଣ ଆରୋପ କରାଗଲା? ବନିତା। ତାହେଲେ ଉପମାନ, ଉପମେୟ, ଉପମାନ। ତାହେଲେ ଉପମେୟ କିଏ ଏଠାରେ ପିଲାମାନେ? କବିତା। ତାହେଲେ ଉପମାନ ହେଲା ବନିତା। କବି ତାହେଲେ ଉପମେୟ ହେଲା ବେଳକୁ ତାହେଲେ ତା ପିତାକୁ ଦିଆଗଲା। ତାହେଲେ ଗୋଟେ ଜିନିଷ ପାଇଁ ଆଉ ଗୋଟେ ଜିନିଷ ଆରୋପ ହେଉଛି, ବିଭିନ୍ନ ଅଙ୍ଗରେ ଆରୋପ ହେଉଛି। ଏଠି ଦେଖିବା ଆମେ ବିଭିନ୍ନ ଅଙ୍ଗରେ ହେଉଛି ପୁରା। ଦେଖିବା କବିତା ବନିତା କବିତା ପିତା, କହିବା ଲୋକ ତା ଉପମା। ତାହେଲେ କହିବା ଲୋକ ପାଇଁ ଉପମାତା କରାଇ ଦିଆଗଲା। କଲେ ତାକୁ ଭୋଗ ରସିକ ନେତା, ଯେଉଁମାନେ ଭୋଗ କଲେ ତାକୁ ରସିକ ନେତାକୁ ସେଠି ଆରୋପ କରାଗଲା। ଭୋଗକାରୀକୁ ରସିକ ନେତା ସହିତ ଆରୋପ କରାଗଲା। କେତେବେ ଅବା ରହଇ ଯୋଗ୍ୟତା କୁମତି ଗୁଆଁର ବଇମାତ୍ର ଭାଇ ତାର। ତାହେଲେ ବଇମାତ୍ର ଭାଇକୁ କୁମତି ଗୁଆର ସହିତ, କୁମତି ଗୁଆର ସହିତ ଆରୋପ କରାଗଲା। ତାହେଲେ ଏଇଠି ଦେଖିପାରିବା ବିଭିନ୍ନ ଅଙ୍ଗରେ, ପିଲାମାନେ ଦେଖିପାରୁଥିବ ବିଭିନ୍ନ ଅଙ୍ଗରେ ଆରୋପ କରାଯାଇଛି। କବିତା ବନିତା, କବିତା ପିତା, କହିବା ଲୋକ ତାର ଉପମାତା, କଲେ ତାକୁ ଭୋଗ, ଭୋଗ ରସିକ ନେତା, କେତେ ଅବା ରହଇ ଯୋଗ୍ୟତା କୁମତି ଗୁଆଁର ବଇମାତ୍ର। ତାହେଲେ ବଇମାତ୍ର କୁମତି ଗୁଆଁର। ତାହେଲେ ବୁଝିପାରୁଥିବ ପିଲାମାନେ, ତାହେଲେ ବଇମାତ୍ର କୁମତି ଗୁଆଁର, ଏସବୁ ବଢ଼ିଆ ଭାବରେ ଆମେ ବୁଝିପାରିଲେ ଯେ ଏଠି ରୂପକ ଅଳଙ୍କାର କେମିତି ବିଭିନ୍ନ ଅଙ୍ଗରେ ଆରୋପ ହୋଇଛି, ପୁରା ଅଙ୍ଗ ସାରା ହେଇଛି, ଉପମେୟର ବିଭିନ୍ନ ଅଙ୍ଗରେ ସବୁ ଆରୋପ ହେଇଛି। ତାହେଲେ ଉପମେୟ କବିତା ପାଇଁ ତାର ପିତା, ତାର ଉପମାତା, ତାକୁ ଯିଏ ଭୋଗ କଲା, ଯେଉଁ ରସିକ ନେତା, ତାର ଭୋଗକାରୀ, ତାର ପାଠକାରୀ, ସବୁ ଜିନିଷକୁ ଏଠି କବିତା ପାଇଁ ଆରୋପ କରାଗଲା, ବିଭିନ୍ନ ଅଙ୍ଗରେ ସବୁ ଆରୋପ ହେଲା। ତେଣୁ ଏଠାରେ ଆମେ କହିପାରିବା ଯେ ଏଠି ରୂପକ ଅଳଙ୍କାର ହେବ। କେଉଁ ରୂପକ ଅଳଙ୍କାର ହେବ ନା ଏଠି ସାଙ୍ଗ ରୂପକ ଅଳଙ୍କାର ହେବ। ବର୍ତ୍ତମାନ ପିଲାମାନେ ଆମେ ଦେଖିବା ନିରଙ୍ଗ ରୂପକ ଅଳଙ୍କାର। ନିରଙ୍ଗ ରୂପକ ଅଳଙ୍କାର, ନିରଙ୍ଗ ରୂପକ ଅଳଙ୍କାର ହେଲେ କ'ଣ ହେଇଥାଏ ନା ଗୋଟିଏ ଉପମେୟ ପାଇଁ କ'ଣ ହେଇଥାଏ ପିଲାମାନେ ଦେଖିବା। ନିରଙ୍ଗରେ ଯେଉଁଠାରେ ଗୋଟିଏ ଉପମେୟରେ ଗୋଟିଏ ଉପମାନ ଆରୋପ ହୋଇଥାଏ। ଗୋଟିଏ ଉପମେୟ ପାଇଁ ଗୋଟିଏ ଉପମାନ ଆରୋପ ହେବ। ଗୋଟିଏ ଉପମେୟ ପାଇଁ ଯେଉଁଠାରେ ଗୋଟିଏ ଉପମାନ ଆରୋପ ହେବ ସେଠାରେ ନିରଙ୍ଗ ରୂପକ ଅଳଙ୍କାର ହେବ। ଗୋଟିଏ ଉପମେୟ ପାଇଁ ଗୋଟିଏ ଉପମାନ, ଉପମେୟ ଯଦି ଗୋଟେ ତାହେଲେ ଗୋଟେ ହେବ ଉପମାନ, ଯଦି ଆରୋପ ହେଇଥିବ ତାହେଲେ ସେଠାରେ କ'ଣ ହେବ ନା ସେଠାରେ ନିରଙ୍ଗ ରୂପକ ଅଳଙ୍କାର ହେବ। ତାହେଲେ ଏକ୍ଜାମ୍ପଲ୍ ଆମେ ନେଇପାରିବା ପିଲାମାନେ, ଭବ ତଳେ ବିଭୁଦୟା ମୂର୍ତ୍ତିମତୀ ଧଉଳି ଦର୍ପଣ ଦୟା ସ୍ରୋତ ସ୍ରୋତି। ତାହେଲେ ଦେଖିବା ଭବ ତଳେ, ଭବ କହିଲେ ସଂସାରର ତଳେ, ଭବ ସଂସାରର ତଳେ ବିଭୁ ଦୟା, ବିଭୁ କହିଲେ କ'ଣ? ଈଶ୍ୱରଙ୍କର ଦୟାକୁ ବୁଝାଯାଉଛି, ଈଶ୍ୱରଙ୍କ କରୁଣାକୁ ବୁଝାଯାଉଛି। ଈଶ୍ୱରଙ୍କର ଦୟା ମୂର୍ତ୍ତି ମୋତି ଅଛି ଏଠି, ଏଇଠି ବିଦ୍ୟମାନ ଅଛି ଈଶ୍ୱରଙ୍କର ଦୟା। ଧଉଳି ଦର୍ପଣ ଦୟା, ଆଉ ଧଉଳିଗିରିର ଦର୍ପଣ କିଏ? ଦର୍ପଣ କହିଲେ ଆଇନା ସଦୃଶ କିଏ ନା ଏଇ ଦୟା। ଦୟା କହିଲେ ଦୟା ନଦୀ, ଦୟା ନଦୀରେ ଯେଉଁ ସ୍ରୋତ। ଏଠାରେ କ'ଣ ହେଇଛି ପିଲାମାନେ ଦେଖିବା, ଦୟା ନଦୀରେ ବିଭୁ ଦୟାକୁ, ଦୟା ନଦୀରେ ବିଭୁ ଦୟାକୁ ପରିକଳ୍ପିତ କରାଯାଇଛି। ବିଭୁ କହିଲେ ଈଶ୍ୱରଙ୍କର ଦୟା, ଈଶ୍ୱରଙ୍କର କରୁଣାକୁ ଏଠି ଦୟା ନଦୀର କ'ଣ କରାଯାଇଛି? ଦୟା ନଦୀରେ ବିଭୁ ଦୟା ସହିତ ପରିକଳ୍ପିତ ହୋଇଥିବାରୁ ଏହା ଏଠାରେ କ'ଣ ହେଇଛି? ନିରଙ୍ଗ ରୂପକ ଅଳଙ୍କାର ହେଇଛି। ତାହେଲେ ଗୋଟେ ପାଇଁ ଗୋଟେ ହେଇଛି। ତାହେଲେ ଦୟା ନଦୀକୁ ବିଭୁ ଦୟା ସହିତ ଆରୋପିତ କରାଯାଇଛି। ତାହେଲେ ଗୋଟେ ଉପମେୟ ପାଇଁ ଗୋଟେ ଉପମାନ ହେଇଛି। ତାହେଲେ ଭବତଳେ ଭବ ତଳେ କହିଲେ ସଂସାରର ତଳରେ ବିଭୁଙ୍କର, ଈଶ୍ୱରଙ୍କର ଦୟାକୁ, ଏଠି ଦୟା ନଦୀରେ ଧଉଳିର ଦର୍ପଣ ସଦୃଶ ଯେଉଁ ଦୟା ନଦୀର ସ୍ରୋତକୁ ତାହେଲେ ଉପମେୟକୁ ଉପମାନ ସହିତ ଆରୋପିତ କରାଯାଇଥିବାରୁ ଗୋଟେ ଜାଗାରେ ଗୋଟେ ହେଇଛି, ଗୋଟେ ଉପମେୟ ପାଇଁ ଗୋଟେ ଉପମାନ ହେଇଛି, ତେଣୁ ଏଠାରେ ଆମର ନିରଙ୍ଗ ରୂପକ ଅଳଙ୍କାର। ଏ ଥିଲା ପିଲାମାନେ ଆମର ରୂପକ ଅଳଙ୍କାର ବିଷୟରେ ଆମେ ଜାଣିପାରିଲେ। ପରବର୍ତ୍ତୀ ଏକ ଭିଡ଼ିଓରେ ଆମେ ଉତ୍ପ୍ରେକ୍ଷା ଅଳଙ୍କାର ବୁଝିବା ଏବଂ ଆମେ କ୍ରମାନ୍ୱୟ ଭାବରେ ଅଳଙ୍କାରକୁ ପରିସମାପ୍ତି କରିବା ଏବଂ ଏହାର ଉପରେ କ୍ୱେଶ୍ଚନ୍ ମଧ୍ୟ କରିବା। କିଛି କ୍ୱେଶ୍ଚନ୍ ତୁମକୁ ଅଲରେଡ଼ି ଭିଡ଼ିଓ ଦେଇ ଦିଆଯାଇଛି, ଯେଉଁ ଟାଇପ୍ର କ୍ୱେଶ୍ଚନ୍ ପଡ଼ିବ ସେ ଟାଇପ୍ର କିଛି କ୍ୱେଶ୍ଚନ୍ ଦେଇ ଦିଆହେଇଛି ଏବଂ ଆଗାମୀ ଦିନରେ ତୁମର ଏକ୍ଜାମ୍ରେ ଯେମିତି ଆସିବ ପିଲାମାନେ, ସେଭଳିଆ ଆମେ କ୍ୱେଶ୍ଚନ୍ ସବୁ ତିଆରି କରିବା ଏବଂ ତୁମମାନଙ୍କୁ ଯୋଗାଇ ଦେବା। ତାହେଲେ ଆଜି ଆମେ ଭିଡ଼ିଓଟିକୁ ଏଇଠି ରଖିବା। ସମସ୍ତେ ଭଲରେ ଥାଆନ୍ତୁ, ମଙ୍ଗଳରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ବର୍ତ୍ତମାନ ସମୟରେ ସୁରକ୍ଷିତ ରହିବା, ଭଲରେ ରହିବା। ସମସ୍ତେ ସୁରକ୍ଷିତ ରୁହନ୍ତୁ, ଭଲରେ ରୁହନ୍ତୁ, ଏହା ହିଁ କାମନା।